Hello friends, welcome to your channel Info Bazar. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ପାଇଁ କ୍ଲାସ୍ କରିବା। ତ ଟପିକ୍ ଆଜିର ଆମର କ'ଣ ରହିବ ନା ସୋସିଆଲ ସାଇନ୍ସର କ୍ଲାସ୍ କରିବା। ସୋସିଆଲ ସାଇନ୍ସର ଯେଉଁ ଫାର୍ଷ୍ଟ ଟପିକ୍ କ'ଣ ଥିଲା? Stone Age, Vedic Age, Medieval Age. Second topic କ'ଣ ରହିଛି? Rise of British power in India. ତ Stone Age, Vedic Age and Medieval ଏଜ୍ର ତାର MCQ ମୁଁ ଡିସ୍କସନ୍ କରିଦେଇଥିଲି। ତ ଆଜି ଆମେ Rise of British power in ଇଣ୍ଡିଆର MCQ question, top 50 question ଆମେ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନ କରି ଆରମ୍ଭ କରିବା ଆଜିର କ୍ଲାସକୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, who founded the Indian National Congress in 1885? ଆମର 1885 ମସିହାରେ INC ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରତିଷ୍ଠାତା କିଏ? 1885ରେ ଯୋଉ ନ୍ୟାସନାଲ କଂଗ୍ରେସ ହେଇଥିଲା, ତାର ପ୍ରତିଷ୍ଠାତା କିଏ ଥିଲେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଆଲାନ ଅକ୍ଟାଭିଆନ ହ୍ୟୁମ୍, ଏ ଓ ହ୍ୟୁମ୍ ବା ତାଙ୍କର ଫୁଲ୍ ନେମ୍ କ'ଣ ନା ଆଲାନ ଅକ୍ଟାଭିଆନ ହ୍ୟୁମ୍। INC କେବେ ଆମର ପ୍ରତିଷ୍ଠା କରାଯାଇଥିଲା? 1885ରେ। ତାର ଫାଉଣ୍ଡର କିଏ? ତାକୁ କିଏ ସ୍ଥାପନା କରିଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ଆଲା ଯଦି ପଚାରିବ, ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ କାହାକୁ କୁହାଯାଏ? ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ କାହାକୁ କୁହାଯାଏ? ଆଲାନ ଅକ୍ଟାଭିଆନ ହ୍ୟୁମକୁ ସେଫ୍ଟି ଭାଲ୍ଭ ଅଫ ଇଣ୍ଡିଆ କୁହାଯାଏ। କାହିଁକି ନା ସେ ଜଣେ ଆମର ବିଦେଶୀ ହେଇକି ମଧ୍ୟ, ସେ ଜଣେ ବିଦେଶୀ ବ୍ରିଟିଶ, ସେ ଜଣେ ବ୍ରିଟିଶ ଆମର କ'ଣ ବ୍ରିଟିଶ ସୈନିକ ହେଇକି ମଧ୍ୟ ଆମ ଇଣ୍ଡିଆ ମାନଙ୍କୁ ବାଟ ଦେଖାଉଥିଲେ ବା ବୁଦ୍ଧି ଦେଖାଉଥିଲେ କି କେମିତି କ'ଣ କରିକି ତମେ ମାନେ ଲଢି ପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ସେଇଭଳିଆ, the first session of Indian National Congress was held at? ଯୋଉ ଆମର ପ୍ରଥମ ଅଧିବେଶନ, INC ର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା? INC ର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା? ତ ମନେ ରଖିବ, ରାଇଟ୍ ଆନ୍ସର କ'ଣ ହେଇଯିବ? ବମ୍ବେ। The first session of Indian National Congress was held at Bombay. ତ INC ର ପ୍ରଥମ ଅଧିବେଶନ ଆମର କେଉଁଠାରେ ହେଇଥିଲା ନା ବମ୍ବେ ଠାରେ ହେଇଥିଲା। ମତେ କହିଲ, INC ର ଯୋଉ ଅଧିବେଶନ ହେଇଥିଲା ଫାର୍ଷ୍ଟ ଯୋଉ ବମ୍ବେ ଠାରେ ହେଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ତାର ପ୍ରେସିଡେଣ୍ଟ ଯଦି ପଚାରିବ, ପ୍ରେସିଡେଣ୍ଟ କିଏ ଥିଲେ? ମନେ ରଖିବ ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କ୍ଲିୟର? ଯଦି ପଚାରିବ ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ? କିଏ କହିପାରିବ? ଯୋଉମାନେ ଥିଓରି କ୍ଲାସ ଦେଖିନାଅ, ଫାର୍ଷ୍ଟ ମୁଁ କହିବି, ଯୋଉମାନେ ଆମର ଥିଓରି କ୍ଲାସ ଦେଖିନାଅ, ଯାଅ ଆଗେ ଫାର୍ଷ୍ଟ ଥିଓରି କ୍ଲାସ ଦେଖ, ତାପରେ MCQ କ୍ଲାସକୁ ଆସ। ହେଲା? ତ କିଏ ଥିଲେ ଆମର ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ? ଯଦି ପଚାରିବ ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ, INC ର ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ କିଏ? ମନେ ରଖିବ, ଫାର୍ଷ୍ଟ ଫିମେଲ ପ୍ରେସିଡେଣ୍ଟ ହେଉଛନ୍ତି ଆନି ବେସାନ୍ତ। କିଏ ଆମର? ଆନି ବେସାନ୍ତ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ମୁଁ ଏକ୍ସଟ୍ରା ଏଠି କିଛି ଇନଫର୍ମେସନ ଦଉନି, କାହିଁକିନା 50 କ୍ୱେଶ୍ଚନ ଆମେ ଡିସ୍କସନ କରିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଅଲରେଡି ମୁଁ ଥିଓରି କ୍ଲାସରେ, ଆମ ଥିଓରି କ୍ଲାସରେ ମୁଁ ସବୁ ଡିସ୍କସନ କରିଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, who was the first president of Indian National Congress? INC ର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଆମର? ମନେ ରଖିବ, ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ INC ର। ଆମର ଯୋଉ ପ୍ରଥମ ଅଧ୍ୟକ୍ଷ ଯଦି ପଚାରିବ, କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। କେଉଁଠାରେ ହେଇଥିଲା ଫାର୍ଷ୍ଟ ଯୋଉ INC ର ଫାର୍ଷ୍ଟ ଅଧିବେଶନଟା କେଉଁଠାରେ ହେଇଥିଲା? ବମ୍ବେ ଠାରେ। କେଉଁଠାରେ? ବମ୍ବେ। ନେକ୍ସଟ କ୍ୱେଶ୍ଚନ ଦେଖ, the Partition of Bengal took place in? Partition of Bengal ଯୋଉ ବଙ୍ଗ ବିଭାଜନ, ବଙ୍ଗ ସରି ବେଙ୍ଗ ନୁହଁ, ବଙ୍ଗ ବିଭାଜନ କେବେ ହେଇଥିଲା? ବଙ୍ଗ ବିଭାଜନ ଆମର 1905 ମସିହାରେ ହେଇଥିଲା। 1905 ମସିହାରେ ଲର୍ଡ କର୍ଜନଙ୍କ ଦ୍ୱାରା, 1905 ମସିହାରେ ଲର୍ଡ କର୍ଜନଙ୍କ ଦ୍ୱାରା ହେଇଥିଲା। 1905 ମସିହାରେ ଲର୍ଡ କର୍ଜନଙ୍କ ଦ୍ୱାରା ହେଇଥିଲା। Option number B is the right answer. Who introduced the Partition of Bengal? ବା ଏଇ ଯୋଉ ବଙ୍ଗ ବିଭାଜନଟାକୁ କିଏ କରିଥିଲେ? ବଙ୍ଗ ବିଭାଜନଟାକୁ କିଏ କରିଥିଲେ? ତ କିଏ କରିଥିଲେ? ଲର୍ଡ କର୍ଜନ କରିଥିଲେ। କିଏ କରିଥିଲେ? ଲର୍ଡ କର୍ଜନ କରିଥିଲେ। ଲର୍ଡ କର୍ଜନ ବଙ୍ଗ ଭଙ୍ଗ ବା ବଙ୍ଗ ବିଭାଜନ କରିଥିଲେ। 6 number question, the Swadeshi movement started in? ଆମର ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହେଇଥିଲା? ଯୋଉ ବଙ୍ଗ, ଏଇ ଯୋଉ ସ୍ୱଦେଶୀ ମୁଭମେଣ୍ଟଟା କାହିଁକି ହେଇଥିଲା? କାହିଁକି ହେଇଥିଲା କହିଲ ଦେଖିବା। ଏଇ ଯୋଉ ପାର୍ଟିସନ ଅଫ ବେଙ୍ଗଲ ହେଇଥିଲା ବା ବଙ୍ଗ ବିଭାଜନ ଯୋଉ ହେଇଥିଲା, ତା ବିରୁଦ୍ଧରେ 1905 ମସିହାରେ ଆମର କଣ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ମନେ ରଖିବ, 1905 ମସିହାରେ ଆମର ଦିଟା ଇନସିଡେଣ୍ଟ ଘଟିଥିଲା। ଗୋଟେ ବଙ୍ଗ ବିଭାଜନ ହେଇଥିଲା, ଗୋଟେ ପାର୍ଟିସନ ଅଫ ବେଙ୍ଗଲ ହେଇଥିଲା। ସେକେଣ୍ଡ କଣ ନା ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ, ଦ ସ୍ଲୋଗାନ, ଏଇ ଯୋଉ ସ୍ଲୋଗାନଟି କିଏ ଦେଇଥିଲେ? "Swaraj is my birthright and I shall have it" was given by, ଏଇ ଯୋଉ ସ୍ଲୋଗାନଟା ଆମର କିଏ ଦେଇଥିଲେ? ସ୍ୱରାଜ ହେଉଛି ମୋର ଜନ୍ମସିଦ୍ଧି ଅଧିକାର, ଏକୁ ମୁଁ ନେଇକି ହିଁ ରହିବି। ଏଇ ଯୋଉ ସ୍ଲୋଗାନଟା ମନେ ରଖିବ, ବାଲ ଗଙ୍ଗାଧର ତିଲକ। ରାଇଟ୍ ଆନ୍ସର କ'ଣ ହେଇଯିବ? ବାଲ ଗଙ୍ଗାଧର ତିଲକ ଆମର ଦେଇଥିଲେ। 8 number question, the Surat split of Congress occurred in. The Surat split of Congress ମାନେ ସୁରତ ଅଧିବେଶନରେ ଯୋଉ କଂଗ୍ରେସ ଯୋଉ ଦୁଇ ଭାଗରେ ବିଭକ୍ତ ହେଇଥିଲା, ସେଇଟା କେବେ ହେଇଥିଲା? ସୁରତ ସ୍ପ୍ଲିଟ୍, ଯେମିତି ବଙ୍ଗ ବିଭାଜନ ହେଇଥିଲା, ସେଭଳିଆ ସୁରତ ସ୍ପ୍ଲିଟ୍ ଯୋଉ ହେଇଥିଲା, ସେଇଥିରେ ଆମର କ'ଣ କଂଗ୍ରେସଟା ଦି ଭାଗରେ ବିଭକ୍ତ ହେଇଥିଲା। ଗୋଟେ ଏକ୍ସଟ୍ରିମିଷ୍ଟ, ଗୋଟେ ମଡରେଟ୍, ଗୋଟେ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍, ଗୋଟେ ଚରମପନ୍ଥୀ, ଗୋଟେ ନରମପନ୍ଥୀ। ତ ସେଇ ସୁରାତ ସ୍ପ୍ଲିଟଟା କେବେ ହେଇଥିଲା ବୋଲି ପଚାରିଛି। ତ 1907 ମସିହାରେ ହେଇଥିଲା। କ'ଣ? 1907 ମସିହାରେ। The Muslim League was founded in. Muslim League କେବେ ହେଇଥିଲା? ମୁସଲିମ ଲିଗ୍ କେବେ ହେଇଥିଲା ନା 1906 ମସିହାରେ। ମୁସଲିମ ଲିଗ୍ କେବେ ହେଇଥିଲା? 1906 ମସିହାରେ। Next question, the Home Rule Movement was started by. ଏ ଯୋଉ ହୋମ ରୁଲ ମୁଭମେଣ୍ଟଟା ଆମର କିଏ ଆରମ୍ଭ କରିଥିଲେ? କିଏ ଆରମ୍ଭ କରିଥିଲେ ନା ବାଲଗଙ୍ଗାଧର ତିଲକ ଏଣ୍ଡ ଆନି ବେସାନ୍ତ। ବାଲଗଙ୍ଗାଧର ତିଲକ ଆଉ ଆନି ବେସାନ୍ତ ହୋମ ରୁଲ ମୁଭମେଣ୍ଟ ଆରମ୍ଭ କରିଥିଲେ। 12 number, 11 number question, the Champaran Satyagraha took place in. ଯୋଉ ଚମ୍ପାରନ ସତ୍ୟାଗ୍ରହ, ଏଇଟା ହଉଛି ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସତ୍ୟାଗ୍ରହ। ଯଦି ପଚାରିବ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ସତ୍ୟାଗ୍ରହ, ସତ୍ୟାଗ୍ରହ ଯଦି ପଚାରିବ, ମନେ ରଖିବ କୋଉଟା? ଚମ୍ପାରଣ। ଯଦି ଆନ୍ଦୋଳନ ପଚାରିବ, ତାର ଆନ୍ସର ଅଲଗା ହବ। ସତ୍ୟାଗ୍ରହ ପଚାରିବ ଯଦି, କଣ ହେଇଯିବ ଆମର? ଚମ୍ପାରଣ ଆନ୍ଦୋଳନ। ସେଇଟା କେବେ ହେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା? 1917 ମସିହାରେ। କେଉଁଠାରେ ନା ଆମର ବିହାର ଜିଲ୍ଲାରେ ଯୋଉ ନୀଳ ଚାଷୀମାନଙ୍କ ପାଇଁ ଗାନ୍ଧିଜୀ 1917ରେ ନୀଳ ଚାଷୀମାନଙ୍କ ପାଇଁ ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। Next question, Mahatma Gandhi returned to India from South Africa in. ଆମର ମହାତ୍ମା ଗାନ୍ଧୀ ଯୋଉ ସାଉଥ ଆଫ୍ରିକା ଯୋଉ ପାଠ ପଢିବା ପାଇଁ ଯାଇଥିଲେ, ଓକିଲାତି ଶିଖିବା ପାଇଁ ଯାଇଥିଲେ, ସେ କେବେ ଇଣ୍ଡିଆକୁ ଫେରିଥିଲେ ବୋଲି ପଚାରିଛି। ତ ମନେ ରଖିବ, ରାଇଟ୍ ଆନ୍ସର କ'ଣ ହେଇଯିବ? ଗାନ୍ଧିଜୀ 1915ରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। କେବେ ନା ଗାନ୍ଧିଜୀ 1915 ମସିହାରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। Next, the Rowlatt Act was passed in. ଆମର ରାଉଲାତ ଆକ୍ଟଟା କେବେ ଆମର ପାସ୍ କରାଯାଇଥିଲା? ରାଉଲାତ ଆକ୍ଟଟା କେବେ ପାସ୍ କରାଯାଇଥିଲା ନା 1919 ମସିହାରେ। କେବେ? 1919 ମସିହାରେ। ରାଉଲାତ ଆକ୍ଟ ଦ୍ୱାରା ବିଚାର ବିନା, ମାନେ ରାଉଲାତ ଆକ୍ଟଟାକୁ ଆମର କ'ଣ କୁହାଯାଏ ନା ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଇଥାଏ? ବ୍ଲାକ୍ ଆକ୍ଟ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା ଏଇଥିରେ ଇଂରେଜ ମାନେ ବା ବ୍ରିଟିଶ ମାନେ କ'ଣ କରୁଥିଲେ ନା ବିନା ବୁଝି ସୁଝିକି ଯାହାକୁ ପାରୁଥିଲେ ତାକୁ ଗିରଫ କରିକି ନେଇଯାଉଥିଲେ ବା ସେଇଥିପାଇଁ ସେଇଟାକୁ ରାଉଲାତ ଆକ୍ଟଟାକୁ ବା ରାଉଲାତ ଆକ୍ଟ ଦ୍ୱାରା ବିନା ବିଚାରରେ ଗିରଫ କରିବାର ଅଧିକାର ଦିଆଯାଇଥିଲା। ତ ଯୋଉଟାକି ପାସ୍ ହେଇଥିଲା କେବେ? 1919 ମସିହାରେ। କେବେ? 1919 ମସିହାରେ। The Jallianwala Bagh massacre happened on. ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା ବୋଲି ପଚାରିଛି। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 13 ଏପ୍ରିଲ 1919, 13 ଏପ୍ରିଲ 1919ରେ ଜାଲିଆନାୱାଲାବାଗରେ ନିର୍ଦ୍ଦୋଷ ଲୋକଙ୍କୁ କିଏ ଜେନେରାଲ ଜନ୍ ସରି ଜେନେରାଲ ଡାୟର ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ। ଯୋଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, କିଛି ଲୋକ ଶହୀଦ କୂପ, ଗୋଟେ କୂପକୁ ଡେଇଁ ପଡିଥିଲେ। ସେଇ କୂପଟାକୁ ମାର୍ଟିୟର୍ସ ୱେଲ୍ ବା ଶହୀଦ କୂପ ବୋଲି ମଧ୍ୟ କୁହାଯାଏ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 13 ଏପ୍ରିଲ 1919ରେ। Who was responsible for the Jallianwala Bagh ହତ୍ୟାକାଣ୍ଡ? ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କିଏ ଆମର ଦାୟୀ କହିଲ ଦେଖିଆ? କିଏ ଦାୟୀ ନା ଅପସନ ନମ୍ବର ଦେଖ ଦେଇଛି, ଅପସନ ଦେଇଛି ଜେନେରାଲ ଡାୟର, ଲର୍ଡ କର୍ଜନ, ଲର୍ଡ ଇରୱିନ୍, କ୍ରିପ୍ସ। ତ ମନେ ରଖିବ, ରାଇଟ୍ ଆନ୍ସର କଣ ହେଇଯିବ? ଜେନେରାଲ ଡାୟର। ଜେନେରାଲ ଡାୟର ଜାଲିଆନାୱାଲାବାଗରେ ଗୁଳି ଚଳେଇବାକୁ ଆଦେଶ ଦେଇଥିଲା ବା ସେ ନିଜେ ହିଁ ଆତତାୟୀ ଭାବରେ ଗୁଳି ଚାଳନା କରିଥିଲେ। The Non Cooperation Movement was launched in. ଆମର ଯୋଉ ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ କଣ? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920 ମସିହାରେ। ଏହାର ନେତୃତ୍ୱ କିଏ ନେଇଥିଲେ ନା ଏମ.କେ. ଗାନ୍ଧୀ ବା ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇଥିଲେ। 17 number question, the Non Cooperation Movement was withdrawn after. ଆମର ଯୋଉ ଅସହଯୋଗ ଆନ୍ଦୋଳନଟା, ତାକୁ କଣ କରାଗଲା ନା ରଦ୍ଦ କରାଗଲା, ମାନେ ବନ୍ଦ କରିଦିଆଯାଇଥିଲା। କାହିଁକି ବନ୍ଦ କରିଦିଆଯାଇଥିଲା ନା ଆଫ୍ଟର ଦ କୋଉ ଇନସିଡେଣ୍ଟ ପରେ ଆମର ନନ୍ କୋଅପରେସନ ମୁଭମେଣ୍ଟଟାକୁ ଗାନ୍ଧିଜୀ ବନ୍ଦ କରିଦେଇଥିଲେ। ଯୋଉ ଏଇଟା ହଉଛି ଗାନ୍ଧିଜୀଙ୍କର ଫାଷ୍ଟ ମାସ୍ ମୁଭମେଣ୍ଟ। ଯେମିତିକି କହୁଥିଲି, ଗାନ୍ଧିଜୀଙ୍କର ଯଦି ପଚାରିବ ଫାଷ୍ଟ ମାସ୍ ମୁଭମେଣ୍ଟ କୋଉଟା, ସେଇଟା ହଉଛି ନନ୍ କୋଅପରେସନ ମୁଭମେଣ୍ଟ। ଫାଷ୍ଟ ଯଦି ପଚାରିବ ସତ୍ୟାଗ୍ରହ କୋଉଟା, ଚମ୍ପାରନ। ଯଦି ପଚାରିବ ଫାଷ୍ଟ ମାସ୍ ମୁଭମେଣ୍ଟ, ମାନେ ଅଧିକ ସଂଖ୍ୟକ ଲୋକ ଯୋଗ ଦେଇଥିଲେ, ସେଇଟା ହଉଛି ନନ୍ କୋଅପରେସନ ମୁଭମେଣ୍ଟ। ତ ସେଇଟା ଚୌରି ଚୌରା ଇନସିଡେଣ୍ଟ ପରେ ଗାନ୍ଧିଜୀ କଣ କଲେ ନା ନନ୍ କୋଅପରେସନ ମୁଭମେଣ୍ଟଟାକୁ ବନ୍ଦ କରିଦେଇଥିଲେ। ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ଆନ୍ଦୋଳନ, ଯୋଉ ନନ୍ କୋଅପରେସନ ମୁଭମେଣ୍ଟଟାକୁ, ଅସହଯୋଗ ଆନ୍ଦୋଳନଟାକୁ ବନ୍ଦ କରି ଦେଇଥିଲେ। ନେକ୍ସଟ, The Chauri Chaura incident occurred in, Chauri Chaura incident ବା ଚୌରି ଚୌରା ହତ୍ୟାକାଣ୍ଡ, ଏଇ ଯୋଉ ଘଟଣାଟି କେବେ ହେଇଥିଲା? ଚୌରି ଚୌରା ଘଟଣା କୋଉଠି କେବେ ହେଇଥିଲା ନା 1922ରେ। ମନେ ରଖିବ, କେବେ ହେଇଥିଲା? 1922ରେ। ଚୌରି ଚୌରା ଘଟଣାରେ ମାନେ ଚୌରି ଚୌରାରେ କ'ଣ ହେଇଥିଲା, ଇନସିଡେଣ୍ଟ କ'ଣ ହେଇଥିଲା, କ'ଣ ନାହିଁ, ଡିଟେଲ୍ସ ମୁଁ ଥିଓରି କ୍ଲାସରେ ବତେଇଛି। ଯୋଉମାନଙ୍କୁ ନୋଟ୍ସ ଦରକାର ହେଲା, ଦେଖ, ଯୋଉମାନେ ସିଟି ଏକ୍ଜାମ, ଏଇଠି ଟିକେ ରୁହ, 9 ମିନିଟ୍ ପାଠ ପଢ଼ିଲଣି, ଟିକେ ଏଇଠି ଗୋଟେ ମିନିଟ୍ ରୁହ, ମୁଁ ତୁମକୁ ଡିଟେଲ୍ସ କହିଦେଉଛି କେମିତି ପଢ଼ିବ। ଯୋଉମାନେ ନୂଆ ଆସିଛ ବା +2 ପରେ ଟ୍ରାଏ କରୁଛ ପଢ଼ିବା ପାଇଁ, ଆଉ ବେଷ୍ଟ ଜାଣିଛ, +2 ପରେ ତମେମାନେ ଯଦି ସିଟି କରିଦେଉଛ, ମାନେ ଯୋଉ କୁହନ୍ତିନି सोने पे सुहागा, ଯୋଉ ଚେରି ଅନ୍ the cake, ତ ସେଇ ଟାଇପ୍ର ତମମାନଙ୍କ ଲାଇଫ୍ ବନିଯିବ ପୁରା। 21 ବର୍ଷ ହେଇନଥିବ ତମମାନଙ୍କ ହାତରେ ଜବ୍। କହିଥିଲି ନା କହିନଥିଲି? ତ ଯଦି ସିଟି ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ପୁରା ଭଲସେ ପ୍ରିପେୟାର କର। ପ୍ରିପେୟାର କେମିତି କରିବ? ଫାର୍ଷ୍ଟ ସିଲାବସ୍ ୱାଇଜ୍ ସବୁ ନୋଟ୍ସ କର। ଯଦି ନୋଟ୍ସ ନାହିଁ, ମୁଁ ତମମାନଙ୍କୁ ନୋଟ୍ସ ଦେବି। କୋଉଠି ନା ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି। ମୁଁ ଯାହା ପ୍ରୋସେସ୍ କହିବି ସେଇଠି ହିଁ ସବୁ ହେଉଛି। ଟେଲିଗ୍ରାମରେ ମୋର ଗୋଟେ ଗ୍ରୁପ୍ ଅଛି, ଯାହାର ପ୍ରାଇସ୍ ରହିଛି, ସେଇଟା ହେଉଛି ପେଡ୍ ଗ୍ରୁପ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150, 150 ଟଙ୍କା। 150 ଟଙ୍କା ଦେଇକି ତମେମାନେ ଯଦି ସେ ଗ୍ରୁପ୍ର ଜଏନ୍ ହଉଛ, ତମମାନଙ୍କୁ ସେଠି ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ PDF ମିଳିଯିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ 2014ରୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରହିଛି ମିଳିଯିବ, ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମିଳିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ ତମମାନଙ୍କୁ ଏଠି ମକ୍ ଟେଷ୍ଟ ମିଳିଯିବ। ପୁରା ତମେ ସିଟି ମୁଁ ଯୋଉ ହିସାବରେ କହିବି, ତମେ ଯଦି ସେଇ ହିସାବରେ ପଢିବ, ତାହେଲେ ତମମାନେ ସିଟି ଏଣ୍ଟ୍ରାନ୍ସ ସିଓର କ୍ୱାଲିଫାଇ କରିବ ଏଇ 2026 ମସିହାରେ। ଆଉ ଏଥର କମ୍ପିଟିସନ ପୁରା ତଗଡ଼ା ରହିବ, ମନେ ରଖିଥାଅ, କମ୍ପିଟିସନ ହାଇ ରହିବ, କଟ୍ ଅଫ୍ ହାଇ ଯିବ। ପିଲାମାନେ ମାନେ ବିଏଡ୍ରୁ ଏଇଥର ଦେଖାଯାଇଛି ଯେ ବିଏଡ୍ରୁ ସବୁବେଳେ 1.5 ଲକ୍ଷ ପିଲା ଆପ୍ଲାଏ କରିଥାନ୍ତି, 1.5 ଲକ୍ଷରୁ 2 ଲକ୍ଷ ଭିତରେ, ଲକ୍ଷେ 45 ଭିତରେ। ଏଥର 1,05,000 ପିଲା ଆପ୍ଲାଏ କରିଛନ୍ତି। ସମସ୍ତେ ସିଟି ମୁହାଁ ହେଇଛନ୍ତି, ସିଟି ମୁହାଁ, ବୁଝିପାରୁଛ ନା? ନହେଲେ ସେମାନେ ଆନ୍ଧ୍ର ବିଏଡ୍ କରିବା ପାଇଁ ୱେଟ୍ କରିଛନ୍ତି। ଯଦି ସିଟି ନହେଲା, ଆନ୍ଧ୍ର ବିଏଡ୍। ତ ଏଥର ତଗଡ଼ା ମାନେ ପୁରା ହବ, ଜବରଦସ୍ତ ଖେଳ ହବ ଏଇଥର ସିଟିର। ତ ବାସ୍, ଯଦି ଜଏନ୍ ହବା ପାଇଁ ଚାହୁଁଛ, କେମିତି ଜଏନ୍ ହବ? ସିମ୍ପଲ ପ୍ରୋସେସ ରହିଛି। ଏଇ ଯୋଉ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ସିଟି ଏକ୍ଜାମ ଗ୍ରୁପ 2026ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ଜଏନ୍ କରନ୍ତୁ। ଏଇଟା ହ୍ୱାଟ୍ସଅପ୍ ନମ୍ବର। ମୋତେ ହ୍ୱାଟ୍ସଅପ୍ରେ ଖାଲି ଏତିକି ମେସେଜ କରିଦେବ, କେମିତି ଜଏନ୍ ହେବ କ'ଣ ନାହିଁ ମୁଁ ଡିଟେଲ୍ସ କହିଦେବି। ସେଠି ତମମାନଙ୍କୁ ପୁରା ନୋଟ୍, ଯେଉଁମାନଙ୍କର ଡାଉଟ୍ ରହୁଛି କି ଓଡ଼ିଆରେ ମ୍ୟାମ୍ ନୋଟ୍ ମିଳିବ କି, ଓଡ଼ିଆ ପ୍ଲସ୍ ଇଂଲିଶ ବୋଥରେ ନୋଟ୍ ମିଳିଯିବ। ଓଡ଼ିଆ ପ୍ଲସ୍ ଇଂଲିଶ ବୋଥରେ ନୋଟ୍ସ ମିଳିଯିବ। ହେଲା, ଯେଉଁମାନେ ଅଲରେଡ଼ି ଆମ ଥିଓରି କ୍ଲାସ୍ ସବୁ ଦେଖିଛନ୍ତି, ସେଠି ମୁଁ ଡିଟେଲ୍ ନୋଟ୍ ସବୁ ଦେଖେଇ ଦେଇଛି, କେମିତି କ'ଣ ମିଳିବ କ'ଣ ନାହିଁ ସବୁ ଦେଖେଇ ଦେଇଛି। ବାସ୍ ଜଏନ୍ ହେଇଯାଅ। ଆଉ ସେଇ ଯେଉଁ ଗ୍ରୁପ୍ରେ, ଟେଲିଗ୍ରାମର ସେଇ ଯେଉଁ ଗ୍ରୁପ୍ରେ ଆମର କୌଣସି କ୍ଲାସ୍ ହେଇନଥାଏ, ସେଠି PDF ଆକାରରେ ସବୁ ଜିନିଷ ମିଳିଯାଇଥାଏ। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? The Simon Commission came into India in, Simon Commission ଆମର କେବେ ଆସିଥିଲା ଭାରତକୁ? ସାଇମନ୍ କମିଶନ ଭାରତକୁ 1927ରେ ଆସିଥିଲା। କେବେ? 1927ରେ ଆସିଥିଲା। Simon go back slogan was raised because, ଏଇ ଯୋଉ ସାଇମନ୍ ଗୋ ବ୍ୟାକ୍ ମାନେ ସାଇମନ୍ ତୁମେ ଫେରି ଯାଅ, ସାଇମନ୍ ତୁମେ ଫେରି ଯାଅ, କାହିଁକି ସାଇମନ୍ ତୁମେ ଫେରିଯାଅ ଏଇ ଯୋଉ ସ୍ଲୋଗାନଟି କାହିଁକି ଦିଆଯାଇଥିଲା? କାହିଁକି ନା ଏଥିରେ ଏଇ ଯୋଉ ସାଇମନ୍ କମିଶନରେ ଆମର no Indian member was included. ଏଇ ଯୋଉ ସାଇମନ୍ କମିଶନଟା ଆମର ଆସିଥିଲା ଆମ ଯୋଉ ଭାରତର ବା ଆଇଏନସିର ମାନେ କ'ଣ ହେଇଛି, ଆମ ଭାରତର ରକ୍ଷଣାବେକ୍ଷଣ ତାକୁ ଦେଖିବା ପାଇଁ କି କ'ଣ ହଉଛି କ'ଣ ନାହିଁ ସେଇ ବିଷୟରେ ତଦାରଖ କରିବା ପାଇଁ ବା ବୁଝିବା ପାଇଁ ଆସିଥିଲା। ତ ଯଦି ଆସିଥିଲା, ସେଥିରେ ଆମର ଇଣ୍ଡିଆ ଲୋକ ସିନା ଥିଲେ ହେଉଛି ସେ ବୁଝିପାରିବ ସବୁ। ସେଥିରେ କ'ଣ ଥିଲେ ନା ଆମର ବ୍ରିଟିଶ ଲୋକ ଥିଲେ ବା ବ୍ରିଟିଶ ନେତା ସବୁ ଥିଲେ। ତ ସେଥିପାଇଁ ଆମ ଇଣ୍ଡିଆନ ମାନେ ସ୍ଲୋଗାନ ଦେଇଥିଲେ ଯେ ସାଇମନ୍ ଗୋ ବ୍ୟାକ୍। ତ ସାଇମନ୍ କମିଶନରେ କୌଣସି ଭାରତୀୟ ନଥିବାରୁ ଏଥିପାଇଁ ଆମର ବିରୋଧ ଚାଲିଥିଲା। ତ no Indian members was included. 21 number, who died after lathi charge during protest against Simon Commission? Simon କମିଶନରେ ଯେତେବେଳେ ଲାଠି ଚାର୍ଜ ହେଇଥିଲା, ପ୍ରୋଟେଷ୍ଟ କରାଯାଉଥିଲା, ସେଥିରେ କାହାଙ୍କର ମୃତ୍ୟୁ ହେଇଥିଲା? କାହାଙ୍କର? ମନେ ରଖିବ, ଲାଲା ଲାଜପତ ରାୟ। ଲାଲା ଲାଜପତ ରାୟଙ୍କର ମୃତ୍ୟୁ ହେଇଥିଲା। The Lahore session of Congress in 1929 was presided over, ଆମର ଯୋଉ ଲାହୋର ସେସନ କଂଗ୍ରେସର ଯୋଉ 1929ରେ ହେଇଥିଲା, ତାର ଅଧ୍ୟକ୍ଷ କିଏ ଥିଲେ? ଲାହୋର ସେସନର ଅଧ୍ୟକ୍ଷ 1929ରେ ଯୋଉ ହେଇଥିଲା, ତାର ଅଧ୍ୟକ୍ଷ କିଏ ଥିଲେ ନା ମନେ ରଖିବ ଆମର ଜବାହରଲାଲ ନେହେରୁ, ଜେ.ଏଲ୍. ନେହେରୁ ବା ଜବାହରଲାଲ ନେହେରୁ ଥିଲେ। ଅପସନ ନମ୍ବର ସି ହେଇଯିବ right answer. Next question, in which session did Congress demand Purna Swaraj? କୋଉ ସେସନରେ ଆମର ଆଇଏନସି ବା କଂଗ୍ରେସ ପୂର୍ଣ୍ଣ ସ୍ୱରାଜର ଅଧିକାର କରିଥିଲା କି ଭାଇ, ଆମର ଏ ଅଧା ଅଧୁରା ଦରକାର ନାହିଁ, ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର। ଲାହୋର ଅଧିବେଶନରେ ଯେତେବେଳେ ଜବାହରଲାଲ ନେହେରୁ ହେଇଥିଲେ ପ୍ରେସିଡେଣ୍ଟ, ସେତେବେଳେ ସିଏ ହିଁ କହିଥିଲେ ଆମର ପୂର୍ଣ୍ଣ ସ୍ୱରାଜ ଦରକାର, ଟୋଟାଲ ଇଂରେଜ ମାନେ ଆମ ଭାରତରୁ ଯିବା ଦରକାର। Next, Indian Independence Day. Independence Day was first celebrated on. Independence Day କେବେ ପ୍ରଥମେ ସେଲିବ୍ରେଟ କରାଯାଇଥିଲା? 26 ଜାନୁଆରୀ 1930ରେ। 26 ଜାନୁଆରୀ 1930ରେ ପାଳନ କରାଯାଇଥିଲା, ଯୋଉଟା କି ଏବେ ଆମେ ତାକୁ ସ୍ୱାଧୀନତା ଦିବସ ଭାବେ, ସରି, କ'ଣ 26 ଜାନୁଆରୀ ଭାବେ ତାକୁ ପାଳନ କରୁଛନ୍ତି ବା ଗଣତନ୍ତ୍ର ଦିବସ ଭାବେ ପାଳନ କରୁଛନ୍ତି। 25 number, the civil disobedience movement was started with. First ତାର ଆମର କ'ଣ ରିପବ୍ଲିକ ଡେ ଏବେ ଆମେ ପାଳନ କରୁଛନ୍ତି। କ'ଣ ଏ ଯୋଉ 26 ଜାନୁଆରୀଟାକୁ ଆମେ ରିପବ୍ଲିକ ଡେ ଭାବେ ପାଳନ କରୁଛନ୍ତି ନା କରୁନାହାନ୍ତି? ତ ସେଇଟା ଫାର୍ଷ୍ଟ ଆମର ଇଣ୍ଡିଆ ତାର ସ୍ୱାଧୀନତା ମନେଇଥିଲା। ନେକ୍ସଟ ଦେଖ, 25 number question, the civil disobedience movement started with. Civil disobedience movement କୋଉଠୁ ଷ୍ଟାର୍ଟ ହେଇଥିଲା ଆମର? ଦାଣ୍ଡି ମାର୍ଚ୍ଚ ନା? ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଯୋଉ ଦାଣ୍ଡି ଯାତ୍ରା ସହ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ଆମର ଆଇନ ଅମାନ୍ୟ ଆନ୍ଦୋଳନ, ଯୋଉ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଆମର ଆରମ୍ଭ ହେଇଥିଲା। ନେକ୍ସଟ କ୍ୱେଶ୍ଚେନ୍ 26 number, Gandhi started the Dandi March. ଯୋଉ ଦାଣ୍ଡି ମାର୍ଚ୍ଚ ବା ସଲ୍ଟ ଲ ବା ଆମେ କହିପାରିବା ଲୁଣ ଆଇନ ବିରୁଦ୍ଧରେ ଯୋଉ ହେଇଥିଲା ଯୋଉ ଦାଣ୍ଡି ଯାତ୍ରାଟା, ସେଟା କେବେ ଷ୍ଟାର୍ଟ ହେଇଥିଲା? 1930ରେ। କେବେ ହେଇଥିଲା? 1930ରେ। 1930ରେ ଆମର ହେଇଥିଲା। ଗାନ୍ଧିଜୀ 1930ରେ ଲୁଣ ଆଇନ ବିରୁଦ୍ଧରେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। The Dandi March was related to. ଆମର ଯୋଉ ଦାଣ୍ଡି ଯାତ୍ରାଟା କାହା ସହିତ ରିଲେଟେଡ ବା କାହା ସହିତ ସମ୍ପୃକ୍ତ ନା ସଲ୍ଟ ଲ। ସଲ୍ଟ ଲ ମାନେ the Dandi March was organized to break the British salt law. ଏଇ ଯୋଉ ଦାଣ୍ଡି ଯାତ୍ରା ବ୍ରିଟିଶ ଲୁଣ ଆଇନ ବିରୁଦ୍ଧରେ ହେଇଥିଲା। Next question, Gandhi Irwin Pact was signed in. ଯୋଉ ଗାନ୍ଧୀ ଆଉ ଲର୍ଡ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ସାଇନ୍ ହେଇଥିଲା, ସେଟା କେବେ ହେଇଥିଲା? ସେଇଟା 1931ରେ। 1931ରେ ଗାନ୍ଧିଜୀ ଆଉ ଲର୍ଡ ଇରୱିନଙ୍କ ମଧ୍ୟରେ ଗୋଟେ ସମଝୋତା ହେଇଥିଲା। Next question, the Round Table Conference were held in. ଯୋଉ ରାଉଣ୍ଡ ଟେବୁଲ କନଫରେନ୍ସ ଗୁଡା ଆମର first Round Table Congress, first Round Table Conference, second Round Table, third Round Table, ଏଗୁଡ଼ା ସବୁ କେଉଁଠାରେ ହେଇଥିଲା? ମନେ ରଖିବ, ଲଣ୍ଡନ ଠାରେ ହେଇଥିଲା। କେଉଁଠାରେ ହେଇଥିଲା ଆମର? ଲଣ୍ଡନ ଠାରେ ହେଇଥିଲା। ଯୋଉ ଭାରତୀୟ ସମ୍ବିଧାନ ସଂଶୋଧନ ଆଲୋଚନା ପାଇଁ ଲଣ୍ଡନରେ ଆମର ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା। ସେକେଣ୍ଡ ରାଉଣ୍ଡ ଟେବୁଲ କଥା ସବୁବେଳେ ମନେ ରଖିବ। ଯଦି ପଚାରିବ କୋଉ ରାଉଣ୍ଡ ଟେବୁଲ କନଫରେନ୍ସରେ ଗାନ୍ଧିଜୀ ଆମର ଭାଗ ନେଇଥିଲେ? ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ କିଏ? ମହାତ୍ମା ଗାନ୍ଧୀ ଆମର ଭାଗ ନେଇଥିଲେ। କୋଉ ରାଉଣ୍ଡ ଟେବୁଲ କନଫରେନ୍ସରେ? Second. 30 number, who founded the Forward Bloc? Forward Bloc କିଏ ଆମର ସ୍ଥାପନା କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। ରାଇଟ୍ ଆନ୍ସର କ'ଣ ହେଇଯିବ? ସୁଭାଷ ଚନ୍ଦ୍ର ବୋଷ। ଯଦି କ୍ଲାସଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ ହେବ, ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ ମଡର୍ଣ୍ଣାଇଜ ଓଡ଼ିଶାରେ ସର୍ଚ୍ଚ କରିକି ଜଏନ୍ ହେଇଯିବ, କାହିଁକିନା ସିଟିର ଯେତେବେଳେ ଯାହା ବି ନୋଟିସ୍ ଆସିଯିବ, ବହୁତ ଶୀଘ୍ର ଆସିଯିବ। ତ ଯେତେବେଳେ ବି ଆସିଯିବ, ସର୍ବପ୍ରଥମେ ଯାହା ବି ଯୋଉଠି ବି ଯୋଉ ଏକ୍ଜାମ ରିଲେଟେଡ୍ ନୋଟିଫିକେସନ ହଉ, ଯାହା ବି ହଉ, ତ ସେଇଠି ହିଁ ତମମାନେ ପାଇପାରିବ। The Quit India Movement was launched in. Next question, Quit India Movement, Bharat ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 8 ଅଗଷ୍ଟ 1942ରେ। କେବେ? 8 ଅଗଷ୍ଟ 1942ରେ। Next, the Quit India Movement began on. କହିଲି ପରା, 8 ଅଗଷ୍ଟ, ସେଟା ଦୁଇଥର କରିଦେଇଛି, 8 ଅଗଷ୍ଟ 1942। The slogan "Do or Die" was given by. ଏଇ ଯୋଉ ସ୍ଲୋଗାନ ଡୁ ଅର୍ ଡାଏ ବା କର ବା ମର, କର କିମ୍ବା ମର, ଏଇ ସ୍ଲୋଗାନ କିଏ ଦେଇଥିଲେ? ଗାନ୍ଧିଜୀ ଦେଇଥିଲେ, ମହାତ୍ମା ଗାନ୍ଧୀ। The Indian National Army was organized by. ଆମର ଯୋଉ ଇଣ୍ଡିଆନ ନ୍ୟାସନାଲ ଆର୍ମି, ସେଇଟା କାହାଙ୍କ ଦ୍ୱାରା ଅର୍ଗାନାଇଜ ବା ସଂଗଠିତ ହେଇଥିଲା, ସଂଗଠିତ କରିଥିଲେ ସେଇଟାକୁ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ, ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ, ଯୋଉଟା କହିପାରିବ ଆଇଏନଏ ବା ଇଣ୍ଡିଆନ ନ୍ୟାସନାଲ ଆର୍ମି ବା ଆଜାଦ ହିନ୍ଦ ଫୌଜ ଆମର ଗଠନ କରିଥିଲେ। 35 number, "Give me blood and I will give you freedom." ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଏଇ ସ୍ଲୋଗାନଟା କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। କିଏ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। The Cabinet Mission came to India in. ଯୋଉ କ୍ୟାବିନେଟ ମିଶନଟା କେବେ ଆମର ଭାରତକୁ ଆସିଥିଲା? 1946ରେ। କେବେ ଆସିଥିଲା? 1946ରେ। India became independent on. Bharat କେବେ ଆମର ଇଣ୍ଡିପେଣ୍ଡେଣ୍ଟ ପାଇଲା ବା ସ୍ୱାଧୀନତା ପାଇଲା ନା 15 ଅଗଷ୍ଟ 1947ରେ। Next, who was the first Prime Minister of independent India? କିଏ ପ୍ରଥମ ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରାଇମ ମିନିଷ୍ଟର କିଏ ଆମର ହେଇଥିଲେ? କିଏ ହେଇଥିଲେ? ଜବାହରଲାଲ ନେହେରୁ। କିଏ ହେଇଥିଲେ ଆମର? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ।
Who was the last Viceroy of India? ଆମର ଲାଷ୍ଟ ଭାଇସରୟ କିଏ ଥିଲେ? ଭାରତର ଶେଷ ଭାଇସରୟ କିଏ ଥିଲେ? ଲର୍ଡ ମାଉଣ୍ଟ ବେଟେନ୍। କିଏ ଥିଲେ? Lord Mountbatten. Next question, the Indian Independence Act was passed in? Indian Independence Act କେବେ ପାସ୍ଡ ହେଇଥିଲା? 1947ରେ। କେବେ ପାସ୍ କରାଯାଇଥିଲା? 1947ରେ। Bhagat Singh was associated with? Bhagat Singh କାହା ସହିତ ସମ୍ପୃକ୍ତ ବା କାହା ସହିତ ଜଡ଼ିତ ଥିଲେ? ଭଗତ ସିଂ ଆମର ମନେ ରଖିବ ରିଭଲ୍ୟୁସନାରୀ ମୁଭମେଣ୍ଟ, ରିଭଲ୍ୟୁସନାରୀ ମୁଭମେଣ୍ଟ ବା ଆମେ କହିପାରିବା ବିପ୍ଳବୀ ଆନ୍ଦୋଳନ, ରିଭଲ୍ୟୁସନାରୀ ମୁଭମେଣ୍ଟ ବା ବିପ୍ଳବୀ ଆନ୍ଦୋଳନରେ ଆମର ରିଭଲ୍ୟୁସନାରୀ ଆକ୍ଟିଭିଷ୍ଟ ଜଣେ ଥିଲେ। କିଏ? ଭଗତ ସିଂ। 42 number, the Kakori conspiracy took place in? ଯୋଉ କାକୋରି ଯୋଉ ଟ୍ରେନ୍ ଚୋରି, କାକୋରି ଟ୍ରେନ୍ ଚୋରି ଘଟଣାଟା ସେଇଟା ଆମର କେବେ ହେଇଥିଲା? କାକୋରି ଷଡ଼ଯନ୍ତ୍ର କେବେ ହେଇଥିଲା? 1925ରେ। ମନେ ରଖିବ, 1925ରେ। Next, the Khilafat Movement was started in support of? ଯୋଉ ଖିଲାଫତ ମୁଭମେଣ୍ଟଟା ହେଇଥିଲା ସେଇଟା କାହାଙ୍କୁ ସମର୍ଥନ କରିବା ପାଇଁ ଖିଲାଫତ ମୁଭମେଣ୍ଟ ଆମର ଆରମ୍ଭ ହେଇଥିଲା? ତୁର୍କୀର ସୁଲତାନଙ୍କୁ। ତୁର୍କୀର ସୁଲତାନଙ୍କ ସମର୍ଥନରେ, ସୁଲତାନ ଅଫ ତୁର୍କୀଙ୍କ ସମର୍ଥନରେ ଆମର ଖିଲାଫତ ମୁଭମେଣ୍ଟ ଆମର ଷ୍ଟାର୍ଟ ହେଇଥିଲା। Who among the following was known as Frontier Gandhi? Frontier Gandhi କାହାକୁ କୁହାଯାଏ? ଖାନ ଅବଦୁଲ ଗଫର ଖାନଙ୍କୁ ବା ଖାନ ଅବଦୁଲ ଗଫର ଖାନଙ୍କୁ ଫ୍ରଣ୍ଟିୟର ଗାନ୍ଧୀର ଆଖ୍ୟା ଦିଆଯାଇଛି ବା ଫ୍ରଣ୍ଟିୟର ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। 45 number question, the revolutionary organisation founded by Surya Sen was? ଆମର ଯୋଉ ସୂର୍ଯ୍ୟ ସେନଙ୍କ ଦ୍ୱାରା ଯୋଉ ଦଳ ଗଠନ କରାଯାଇଥିଲା, ଯୋଉ ରିଭଲ୍ୟୁସନାରୀ ବା ବିପ୍ଳବୀ ଦଳ ଯୋଉ ଗଠନ କରାଯାଇଥିଲା, ସେଇଟା କୋଉ ଦଳ ବା ସେ ଦଳର ନାଁ କ'ଣ? ମନେ ରଖିବ, ଚିତ୍ତାଗାଁଙ୍ଗ ଗ୍ରୁପ। ଚିତ୍ତାଗାଁଙ୍ଗ ଗ୍ରୁପଟା ଆମର ସୂର୍ଯ୍ୟ ସେନଙ୍କ ଦ୍ୱାରା ଗଠନ କରାଯାଇଥିଲା। ଦେଖ, କିଛି ଜିନିଷ ଯୋଉଟାକି ମୁଁ ଯେତେବେଳେ ମେନସନ୍ କରିନଥାଏ ଥିଓରିରେ, ସେଥିରେ ମାନେ ଏମସିକ୍ୟୁରେ ମୁଁ ତାକୁ ଛାଡ଼ି ନଥାଏ, ତାକୁ ମେନସନ୍ କରିଦେଇଥାଏ ସବୁବେଳେ। ମୁଁ କହିଛି, ଯୋଉଟା ମୁଁ ଥିଓରିରେ ମେନସନ୍ କରୁନି, କାହିଁକିନା ମଣିଷ ମାତ୍ରେ ହିଁ ଭୁଲ, ସେ ତା ମୁଣ୍ଡରେ ସବୁ ଜିନିଷ ମନେ ରଖିପାରିଥିବ, ମନେ ରଖିଥିବ ବୋଲି କିଛି ମାନେ ନାହିଁ। ଯଦି ମୁଁ କିଛି ଛାଡ଼ିଥିବି, ତାହେଲେ ତାକୁ ଏମସିକ୍ୟୁରେ ମୁଁ ସବୁବେଳେ ତାକୁ ଫିଲ୍ଅପ୍ କରିଦେବି। ଯୋଉ Chittagong Armoury Raid took place in? ଆମର ଯୋଉ ସେଇଟା କେବେ ହେଇଥିଲା? 1930। ଯୋଉ ଚିତ୍ତାଗଁ ଅସ୍ତ୍ରାଗାର ଆକ୍ରମଣ, ଚିତ୍ତାଗାଁव ଅସ୍ତ୍ରାଗାର ଆକ୍ରମଣ କେବେ ହେଇଥିଲା ନା 1930 ମସିହାରେ ହେଇଥିଲା। The Swaraj Party was founded by? Swaraj Party କାହାଙ୍କ ଦ୍ୱାରା ହେଇଥିଲା? ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଏଣ୍ଡ ମୋତିଲାଲ ନେହେରୁ ଆମର ସ୍ୱରାଜ ପାର୍ଟି ସ୍ଥାପନା କରିଥିଲେ। କିଏ? ଚିତ୍ତରଞ୍ଜନ ଦାସ and Motilal Nehru. The August Offer was announced in? August Offer ଆମର କେବେ ଆନାଉନ୍ସ କରାଯାଇଥିଲା? 1940ରେ। 1940 ନା 1942? ଅଗଷ୍ଟ 1940ରେ ହେଲା। ମତେ ଏଇଟା କମେଣ୍ଟ ସେକ୍ସନରେ ସମସ୍ତେ କହିବ ତ, ମୁଁ ଟିକେ ଭୁଲି ଯାଇଛି। ଅଗଷ୍ଟ ଅଫର, ଅଗଷ୍ଟ ବିପ୍ଳବ କହିପାରିବ। ଅଗଷ୍ଟ ଅଫର ବା ଅଗଷ୍ଟ ବିପ୍ଳବ କେବେ ହେଇଥିଲା? ଅଗଷ୍ଟ ବିପ୍ଳବ କେବେ ହେଇଥିଲା, ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ। Who gave the slogan Jai Hind? Jai Hind slogan କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ 50 number, the Constitution of India came into force on? ବା ଆମର କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ କେବେ କାର୍ଯ୍ୟକାରୀ ହେଇଥିଲା? ଆମ ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଇଥିଲା ନା 26 ଜାନୁଆରୀ, 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଆମର କାର୍ଯ୍ୟକାରୀ ହେଇଥିଲା। 26 ଜାନୁଆରୀ 1950 ମସିହାରେ ଆମର କାର୍ଯ୍ୟକାରୀ ହେଲା। କ୍ଲିଅର? 50 କ୍ୱେଶ୍ଚନ ଡିସ୍କସନ ହେଇଗଲା। ତ ଭାବ, ଯଦି ମାନେ ଏଇ ଟାଇପ୍ର ଯଦି ତମମାନଙ୍କୁ ମୁଁ ପଢ଼ାଏ ବା ତମମାନେ ଏଇ ଟାଇପ୍ର ଯଦି ପଢୁଛ, ଫାର୍ଷ୍ଟ ଥିଓରି କ୍ଲାସ୍ କରିଦେଲ, ତାପରେ ଯାହା ବି ଡାଉଟ୍ ଥିବ ଏମସିକ୍ୟୁ କରିଦେଲ। ଆଉ ମାନେ ବିଦ୍ୟାରାଣ ପକେଇ କହୁଛି ତମକୁ, ୟା ବାହାରୁ ରାଇଜ ବ୍ରିଟିଶ ଇଣ୍ଡିଆର ଯାହା ବି ସୋସିଆଲ ସାଇନ୍ସର କ୍ୱେଶ୍ଚନ ରହିଲା ବା ଯାହା ଯାହା ସିଲାବସ୍ ରହିଲା, ସିଲାବସ୍ ଦେଖେଇ ଦଉଛି ମୁଁ ତମମାନଙ୍କୁ, ଗୋଟେ ସେକେଣ୍ଡ। ହେଲା, ଦେଖିପାରୁଥିବ ଆମର ସୋସିଆଲ ସାଇନ୍ସର କେତେ ମାର୍କରେ ଆସିବ? ସୋସିଆଲ ସାଇନ୍ସ 15 ମାର୍କରେ ଆସିବ। ସୋସିଆଲ ସାଇନ୍ସ କେତେ ମାର୍କରେ ଆସିବ? 15 ମାର୍କରେ ଆସିବ। ଓ ବିଦ୍ୟାରାଣ ପକେଇ କହୁଛି, ଯେତିକି ମୁଁ ତମମାନଙ୍କୁ ଏଇ ଯୋଉ ଏମସିକ୍ୟୁ କରେଇଲି, ଯେତିକି ଏଇ ଯୋଉ ଏତିକି କରେଇଲି, ଆଉ ଯୋଉ ଥିଓରି କ୍ଲାସ୍, ଯେ ତମେ ସେତିକି ପଢି ଦେଇକି ଯାଉଛ, ପ୍ଲସ୍ ତା ସହିତ ମୁଁ ଯେତେବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରେଇବି, ପୁରା 10-11 ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସୋସିଆଲ ସାଇନ୍ସର ଯେତେବେଳେ କରେଇବି, ସେତିକି ଖାଲି ଦେଖିଦେଇ ଯାଉଛ, ତମକୁ କେହି ସୋସିଆଲ ସାଇନ୍ସର 15ରୁ 15 ମାର୍କ ରଖିବାରେ କେହି ଅଟକେଇ ପାରିବେନି। ମନେ ରଖିଥାଅ। କେବଳ କିଏ ଅଟକେଇ ପାରିବ ନା ସିଟିର ବେଳେ ବେଳେ କ'ଣ ହେଇଥାଏ ନା ତାଙ୍କ ମୁଣ୍ଡ କାମ କରିନଥାଏ ସାମ୍ସ ବାଲାଙ୍କର, ଏସସିଇଆରଟି ବାଲାଙ୍କର। ସିଏ କ'ଣ କରିଥାନ୍ତା, ଯୋଉ କ୍ୱେଶ୍ଚନ ତମେ ଠିକ୍ କରିକି ଆସିଥିବ, ସିଏ ସେଇଟା କହିବେ ନା ଏଇଟା ଆନ୍ସର ଠିକ୍ ହବନି, ତମେ ରେଜ୍ କର, ତମେ କମ୍ପ୍ଲେନ୍ କର। ତାପରେ ଏଇଟା ଛଡ଼ା ତମମାନଙ୍କୁ କେହି ବି ଆଉ ଅଟକେଇ ପାରିବେନି ତମକୁ 15ରୁ 15 ମାର୍କ ରଖିବାର ସୋସିଆଲ ସାଇନ୍ସରେ। ବୁଝିପାରୁଛ ନା? ଇଏ ଏହା ଭିତରୁ ଦୁଇଟା କ୍ୱେଶ୍ଚନ, ଏଥିରୁ ଦୁଇଟା କ୍ୱେଶ୍ଚନ, ଦୁଇ ଦୁଇ ଚାରି, ଏଥିରୁ ତମମାନଙ୍କର ଦୁଇ କ୍ୱେଶ୍ଚନ, ଏଥିରୁ ତମମାନଙ୍କର ତିନି, ଏଥିରୁ ତମମାନଙ୍କର କେତେ?
1, 2, 3 ହେଲା, ସେଇ 2 3 ଧରିକି ଚାଲ। କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟରରୁ 2, conservation of natural resource and environment preservation ପ୍ରୋଟେକ୍ସନରୁ ତମମାନଙ୍କର ସେଇ 3। ତ ଟୋଟାଲ କେତେ ହେଲା? 3, 3, 6, 3, 9, 10, 11, 12, 13, 14, 15, 16, 17 ମୁଁ କରିଦେଲିନି। ତ 3 3 ଯୋଉଟା ଗୋଟେ ଗୋଟେ କାଟିଦିଅ, କାଟିଦିଅ, ସେ ସବୁ 2 2, ଯେତିକି ବି ଟପିକ୍ ଅଛି ସବୁଥିରୁ 2 2 2 2 ପକେଇବ। ତ ଯୋଉ ଦୁଇଟା କ୍ୱେଶ୍ଚନ୍ ଆସିବ, କୋଉଟା? ଷ୍ଟେଜେସ୍ ଅଫ୍ ଫ୍ରିଡମ୍ ମୁଭମେଣ୍ଟ ବା ଯୋଉ Rise of British power in India ଯୋଉଟା କହିଲି, ଏଇଟା ସେଇଟା same, stages of freedom movement in India ବା ତମମାନେ କହିପାରିବ rise of British power in India। ତ ଯାହା ବି ଏଇଠି ତମମାନଙ୍କର ହେଇଯିବ, ମନେ ରଖ। ହେଲା, ଯାହା ତମମାନଙ୍କୁ ମୁଁ ପଢେଇଛି ଏନଫ୍, ସେତିକି ଯଦି ପଢେଇ ଦେଇ ଯାଉଛ। ଆଉ ଯଦି ତମେ ଭାବ ତମମାନଙ୍କୁ ନୋଟ୍ସ ମିଳିଗଲା, ମୁଁ ତମମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେଲି। ଆମ ପେଡ୍ ଗ୍ରୁପ୍ ଯୋଉ ରହିଛି, ଆମର ଯୋଉ ପେଡ୍ ଗ୍ରୁପ୍ ରହିଛି, 150 ଦେଇକି ଯୋଉ ଜଏନ୍ ହବ, କେମିତି ଜଏନ୍ ହେଇପାରିବ? ସିମ୍ପଲ୍, ମୋତେ ଏଇ ନମ୍ବରରେ ଖାଲି ମେସେଜ କରିବ କି 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଅପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଯାଉଛି। ତାପରେ ମୁଁ ଗ୍ରୁପ୍ରେ କେମିତି କ'ଣ ଜଏନ୍ ହେବ, କ'ଣ ନାହିଁ, ତମର ଯଦି କିଛି ଡାଉଟ୍ ଥିବ ପଚାରି ପାରିବ। ତାପରେ ମୁଁ ଜଏନ୍ କରିଦେବି। ତମେ ଜଏନ୍ ହେଇଯିବ, ସେଠି ତମମାନଙ୍କୁ ନୋଟ୍ସ ମିଳିଗଲା, ତମମାନଙ୍କୁ କୋଉଠୁ ଖୋଜିବା ପାଇଁ ପଡ଼ିଲାନି। ପୁରା ଓଡ଼ିଆ ଆଉ ଇଂଲିଶ ଯାହାର ଯୋଉ ନୋଟ୍ସ ଦରକାର ନୋଟ୍ସ ମିଳିଗଲା। ନହେଲେ ତମମାନେ ଆମ ଯୋଉ ଇନଫୋ ବଜାର ୟୁଟ୍ୟୁବ ଚ୍ୟାନେଲରେ ବି ସେଠି ତମମାନଙ୍କୁ ନୋଟ୍ସ ମିଳିଗଲା, ନୋଟ୍ସ କରିଦେଲ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମର ଜଏନ୍ ହେଇଯାଅ, ହେଲା, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତମମାନଙ୍କୁ ତ ଏଠି ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଦେଇପାରିବିନି। ଆମର ସେଇ ଟେଲିଗ୍ରାମ ଗ୍ରୁପରେ, ଯୋଉ ପେଡ୍ ଟେଲିଗ୍ରାମ ଗ୍ରୁପରେ, ସେଠି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ ଅଛି। ସେଠି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିଲା, ସେଠି ତମେ ଦେଖ। ଯେତେବେଳେ ଥରେ ହେଉଛି ଆମର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଗଲା ସୋସିଆଲ ସାଇନ୍ସର, ତାପରେ ତମେ କ'ଣ କରିବ ନା ଯାଇକି ସୋସିଆଲ ସାଇନ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚନଟାକୁ କରିବ କି ମୋତେ ଏବେ କେତେଟା ଆସୁଛି, ମୁଁ ସୋସିଆଲ ସାଇନ୍ସର କେତେଟା କରିପାରୁଛି। ତମେ ବିଶ୍ୱାସ କର, ତମେ ସୋସିଆଲ ସାଇନ୍ସର ଯେତେବେଳେ ମୁଁ କରେଇ ସାରିବି ଏକୁ ସବୁ ଥିଓରି କ୍ଲାସ୍ ଆଉ ପ୍ଲସ୍ MCQ, ତମକୁ ସବୁ ଆସୁଥିବ। ଏମିତି ଗୋଟେ କ୍ୱେଶ୍ଚନ୍ ନାହିଁ ତମମାନଙ୍କୁ ଆସୁନଥିବ, ହେଲା। ତ ଏଇ ଟାଇପ୍ର ପାଠ ପଢିଲେ ଦେନ୍ ତମମାନଙ୍କର ଗୋଟେ ସିଟି ସିଟ୍ ସିଓର ପାଇପାରିବ, କେହି ତମମାନଙ୍କୁ ଅଟକେଇ ପାରିବେ ନାହିଁ। ତ ଚାଲ ଏତିକି, ନେକ୍ସଟ ଆମର ଦେଖାହବ। ଯାହା ବି ଯୋଉଠୁ ଆମର ଥିଓରି କ୍ଲାସ୍ ଛାଡ଼ିଛି ମୁଁ, ତ ସେଇଠୁ ତାପରେ ତାକୁ ଷ୍ଟାର୍ଟ କରିବା। ଏଭଳିଆ ତାପରେ ଆମର ଏଭଳିଆ ଚାଲିଛି, MCQ plus theory, ଏଭଳିଆ ଚାଲି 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 ଯିବ, ହେଲା। ତାକୁ କେହି ଅଟକେଇ ପାରିବେନି। ଯୋଉଟା ଗୋଡ଼ ହାତ ଭାଙ୍ଗିଯିବ ଯଦି ଅଟକିବ ଅଟକିବ, ନହେଲେ ନାହିଁ। ତ ଚାଲ, ଜୋକ୍ ଆପାର୍ଟ, ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ ସର୍ବପ୍ରଥମେ ତମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଯେମିତି କହିଥିଲି, 20 ତାରିଖ ପାଖରୁ ତମମାନଙ୍କର ରେଗୁଲାର କ୍ଲାସ୍ ଆସିବ, 21 ତାରିଖ ପାଖରୁ। 20 ତାରିଖ ମୁଁ ଖାଲି ମକ୍ ଟେଷ୍ଟଟା ସାରିଦିଅ। କୋଉ ପିଲାଙ୍କର? OSSSC ପିଲାଙ୍କର। ତ ତାଙ୍କର କାଲି ସାରି ଦେଇଛି, ତମମାନଙ୍କର ଆଜିଠୁ ପୁରା ରେଗୁଲାର କ୍ଲାସ୍ ଆସିବ। ମେ ବି ତମମାନଙ୍କର ତିନିଟା ଲେଖା କ୍ଲାସ୍ ଆସିପାରେ, ମୁଁ ସେ ଗ୍ୟାରେଣ୍ଟି ଦେଉନି, କିନ୍ତୁ 1 2 କ୍ଲାସ୍, ଦୁଇଟା ଲେଖା କ୍ଲାସ୍ ଡେଲି ଆସିବ, ହେଲା, ଦୁଇଟା ଲେଖା କ୍ଲାସ୍ ଡେଲି ଆସିବ। ବାସ୍, ଦେଖା ହବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ହଁ, ଯଦି କ୍ଲାସ୍ଟି ଭଲ ଲାଗିଛି କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ।